ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମଶ୍ରୀ କୁକିଂ କ୍ଲାସ୍ରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟିଏ ବ୍ରେକଫାଷ୍ଟ ବା ଜଳଖିଆର ରେସିପି। ତାହା ହେଲା ମୁଗ ଦାଲ ଚିଲା ବା ପନିର ପୁର ଦିଆ ମୁଗ ଚକୁଳି, ଯାହାକୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଗ ଡାଲି ଚିଲା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ମୁଗ ରାତିରେ ଭିଜେଇ ନେଇଥିଲି। ମୁଗକୁ ମୁଁ ଭଲ ଭାବରେ 4ରୁ 5 ଥର ଧୋଇ ନେଇଛି। ମୁଗ ଆମର ଏଠି ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ମୁଗକୁ ଗୋଟିଏ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା, ଗୋଟେ ଛୋଟ ସାଇଜ୍ର ପିଆଜ, ଅଳ୍ପ କିଛି ଭୃସଙ୍ଗ ପତ୍ର, 1 ଇଞ୍ଚ ଅଦା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଗ ଡାଲି ଏଠି ଆମର ବାଟି ରେଡ଼ି ହୋଇଯାଇଛି। ମୁଗ ଡାଲିକୁ ମୁଁ ପୁରା ଭଲ ଭାବରେ ପାଲିସ୍ କରି ବାଟି ନେଇଛି। ଏବେ ଆମେ ୟାକୁ ଗୋଟିଏ ବାଉଲକୁ ବାହାର କରିନେବା। ଏବେ ଆମେ ଏଥିରେ 2ରୁ 4 ଚାମଚ ପାଣି ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ଆମେ ଭଲ ଭାବରେ ଫେଣ୍ଟି ନେବା ବା ଗୋଳେଇ ନେବା। ବ୍ୟାଟରର କନସିଷ୍ଟେନ୍ସି ଏହିଭଳି ରହିବା ଦରକାର। ବ୍ୟାଟରକୁ ଆମେ ବେଶୀ ମୋଟା କି ବେଶୀ ପତଳା କରିବାନି। ଏବେ ଆମେ ବ୍ୟାଟରକୁ ସାଇଡ଼୍ କରି ରଖିଦେବା ଏବଂ ଷ୍ଟଫିଂ ରେଡ଼ି କରିବା। ଷ୍ଟଫିଂ ପାଇଁ ମୁଁ ଏଠାରେ 150 ଗ୍ରାମର ପନିର ନେଇଯାଇଛି। ପନିରକୁ ଆମେ ଭଲ ଭାବରେ ଚକଟି ନେବା। ଆପଣ ଏଠାରେ ପନିରକୁ ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରି ନେଇପାରିବେ। ଆମେ ଏବେ ଏଥିରେ ଦେଇଦେବା ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଚାମଚ ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ, 3ରୁ 4ଟି କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆମେ ଏଥିରେ ଦେଇଦେବା। ଏବଂ ପନିରକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ ଏବଂ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ସାଇଡ଼୍ କରି ରଖିଦେବା ଏବଂ ମୁଗ ଡାଲିର ଚିଲା ବା ଚକୁଳି ବନାଇବା ପାଇଁ ଗ୍ୟାସରେ ପ୍ୟାନ୍ ବସାଇବା। ଚିଲା ବନାଇବା ପାଇଁ ଆମେ ପ୍ୟାନ୍ରେ ପ୍ରଥମେ ତେଲ ଦେବା ନାହିଁ। ପ୍ରଥମେ ଆମେ ଗୋଟେ ଚାମଚ ବ୍ୟାଟର ଦେଇ ଯେମିତି ଆମେ ଚକୁଳି ବା ଦୋସା ବନାଏ, ଆମେ ସେହିପରି ସେପ୍ ଦେଇଦେବା ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ଆମେ ଏଥିରେ ଦେଇଦେବା 1ରୁ 2 ଚାମଚ ତେଲ। ଏବେ ଆମେ ପିଠାକୁ ଲେଉଟେଇ ନେବା। ଆମେ 1ରୁ 2 ମିନିଟ୍ ପାଇଁ ଏହିଭଳି ଚାରିପଟରୁ ପିଠା ଖଡ଼ିକା ବା ପାତିଆ ସାହାଯ୍ୟରେ ଚାପି ନେଉଥିବା, ନହେଲେ ଆମର ପିଠା ଏଠି କଞ୍ଚା ରହିବ। ଏବେ ଆମେ ପିଠାକୁ ଲେଉଟେଇ ନେବା। ଏବେ ଆମେ ରଖିଥିବା ଷ୍ଟଫିଂକୁ ଏଠି ଦେଇଦେବା। ଷ୍ଟଫିଂକୁ ଆମେ ଚିଲାର ଗୋଟିଏ ସାଇଡ଼୍ରେ ଦେବା ଏବଂ ଚିଲାର ଅନ୍ୟ ପଟରୁ ଆଣି ଭାଙ୍ଗ ବନେଇ ନେବା। ଏବେ ଆମର ପନିର ପୁର ଦିଆ ମୁଗର ଚିଲା ଏଠି ରେଡ଼ି ହେଇଗଲା। ଏବେ ଆମେ ଚିଲାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ଅଲଗା ଚିଲା ଗୁଡ଼ିକୁ ମଧ୍ୟ ବନେଇ ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହି ମୁଗ ଡାଲିର ଚିଲା ଆପଣମାନେ ଆପଣମାନଙ୍କ ପିଲାମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବେ। ବଡ଼ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏହି ମୁଗ ଡାଲିର ଚିଲା ଆପଣମାନେ ଆପଣମାନଙ୍କ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର ଏଠି ସୁପର ଟେଷ୍ଟି ମୁଗ ଡାଲିର ଚିଲା ବନିକି ରେଡ଼ି ହୋଇଯାଇଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଏହି ମୁଗ ଡାଲିର ଚିଲା ବହୁତ ନରମ ହୋଇଥାଏ। ଏହାକୁ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ଦ୍ୱାରା ଖାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯାଏ। ମୁଁ ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।